ଜିନ୍ଦାବାଦ, ଜିନ୍ଦାବାଦ, ପ୍ରହ୍ଲାଦ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ପ୍ରହ୍ଲାଦ ମିଶ୍ର ଜିନ୍ଦାବାଦ।
ଜିନ୍ଦାବାଦ ସ୍ୱରରେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଛି। ଏହି ଦୃଶ୍ୟ ହେଉଛି ପଟୁଆପାଲି ଗ୍ରାମର। ଏହି ଗାଁର ପଞ୍ଚାୟତର ସରପଞ୍ଚ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରହ୍ଲାଦ ମିଶ୍ର। ମିଶ୍ର ଦାଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି। ଗାଁର କିଛି ବ୍ୟକ୍ତି ନିଃସର୍ତ୍ତ ଭାବରେ ପ୍ରହ୍ଲାଦ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି ଏବଂ ଗାଁ ଲୋକଙ୍କ ଭଲ ପାଇବା ଆଉ ଆଶୀର୍ବାଦକୁ ପାଥେୟ କରି ପ୍ରହ୍ଲାଦ ମିଶ୍ର ଆଗେଇ ଚାଲିଛନ୍ତି ନିଜର ନିର୍ବାଚନୀ ପ୍ରଚାରରେ। ଆସନ୍ତୁ ଶୁଣିବା ଗାଁର କିଛି ବୁଦ୍ଧିଜୀବୀ, ସଚେତନ ନାଗରିକ ପ୍ରହ୍ଲାଦ ମିଶ୍ରଙ୍କ ସପକ୍ଷରେ କ'ଣ କହୁଛନ୍ତି।
Welcome, welcome. ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହେଲା ସୁଶାନ୍ତ ମିଶ୍ର ଆର୍ ମୋର୍ ଗାଁଟା ହଉଛେ ପଟୁଆପାଲି। ଏ ଚଳିତ ପଞ୍ଚାୟତ ନିର୍ବାଚନରେ ଆମର ପଞ୍ଚାୟତବାସୀ ଦେଖିଲୁ ଯେ ଭଲ୍ ଲୋକଟା କେନ୍ତାକରି, ଯାହାର ଦୂରଦୃଷ୍ଟି ଥିବା, ଯାହାର ଅଭିଜ୍ଞତା ଥିବା, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଗୋଟେ ଖୋଜିଲୁ ଯେ ଆମର ଆଖିରେ ଶ୍ରୀଯୁକ୍ତ ପ୍ରହ୍ଲାଦ ମିଶ୍ର ଦିଶିଲେ ଆମର ଆଖିରେ। ତାଙ୍କୁ ଏଇଟା ଏଥର ପଟୁଆପାଲି ପଞ୍ଚାୟତରେ ସରପଞ୍ଚ ଆଗରେ ଠିଆ ହେବ ବୋଇଲୁ। ସବେ ଆମର କଥା ସେ ରଖିଛନ୍ ଆର୍ ଆମକୁ ବିପୁଳ ପରିମାଣରେ ଲୋକେ ଭୋଟ ଦେଇକିରି, ମାଛ ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରାବେ, ଏଇଟା ଆମର ଆଶା ବିଶ୍ୱାସ ଅଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ପ୍ରହ୍ଲାଦ ମିଶ୍ର, ଗ୍ରାମ ପଟୁଆପାଲି। ମୁଁ ପଟୁଆପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବେ ପ୍ରାର୍ଥୀପତ୍ର ଦାଖଲ କରିଅଛି। ମୋ ଚିହ୍ନା ହେଉଛି ମାଛ ଚିହ୍ନା। ବିପୁଳ ପରିମାଣରେ ଲୋକ ଭୋଟ ଦେଇ ମୋତେ ଜୟଯୁକ୍ତ କରାବେ ବୋଲି ଆଶା ରଖି ବାନ୍ଧିଅଛି। ବର୍ତ୍ତମାନ ଯେନ୍ ସମସ୍ୟା ଗୁଡ଼ାକ ଆଇଛି, ପଞ୍ଚାୟତରେ ଦେଖବାକେ ମିଲୁଛି, ସେ ସମସ୍ୟା ଗୁଡ଼ାକ ଦୁର୍ନୀତିକେ ହଟାବାର୍ ଲାଗି ବର୍ତ୍ତମାନ ବୁଢ଼ା ବୟସେ ମୁଇଁ ଠିଆ ହେଇକରି ଆପଣମାନଙ୍କର ସାଥିରେ ରହୁଛେଁ, ରହେମି ଆର୍ କର୍ମି। ଲାଷ୍ଟରେ ପଦେ କଥା କହୁଛେଁ ଯେ ମୋର୍ ଚିହ୍ନା ହଉଛେ ମାଛ ଚିହ୍ନା। ସମସ୍ତେ ମୋତେ ଗୋଟେ ଆଶୀର୍ବାଦ କରିକିରି ଭୋଟ।
ମୋର୍ ନାଁ ହଉଛେ।